ଦୂଷିତ ପାଣି ପିଇ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। ପ୍ରତ୍ୟେକଙ୍କୁ ଦେଲେ ଲକ୍ଷେ ଟଙ୍କାର ଚେକ୍। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶନିବାର ଇନ୍ଦୋରରେ ପହଞ୍ଚିଥିଲେ ଏବଂ ଏଠାରେ ସେ ଭାଗୀରଥପୁର ଅଞ୍ଚଳରେ ଦୂଷିତ ଜଳ ପିଇବା କାରଣରୁ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଭେଟିଥିଲେ। ଏହି ସମୟରେ ସେ କେବଳ ସରକାରଙ୍କ ସ୍ମାର୍ଟ ସିଟିଜ୍ ଯୋଜନାକୁ ଟାର୍ଗେଟ କରିନଥିଲେ, ଏହା ସହିତ ସରକାରଙ୍କଠାରୁ ଲୋକଙ୍କ ପରିବାର ଲୋକଙ୍କୁ ପରିଷ୍କାର ପାଣି ଉପଲବ୍ଧ କରାଇବାକୁ ଦାବି ମଧ୍ୟ କରିଥିଲେ। ତେବେ ଏହା ସହିତ ଜୀବନ ହାରିଥିବା ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ବି ଦେଇଥିଲେ। ରାହୁଲଙ୍କୁ ଭେଟିବା ପରେ ସେହି ଅଞ୍ଚଳରେ ରହୁଥିବା ଜଣେ ମହିଳା କହିଥିଲେ, ତାଙ୍କ ଘରକୁ ଏବେ ମଧ୍ୟ ପାଣି ଆସୁନାହିଁ ଏବଂ ସେ ଆରଓର ପାଣି କିଣି ପିଉଛନ୍ତି।
उन्होंने बताया, मेरी सास थी, उनकी डेथ हो गई है दो उल्टी दस्त में। अचानक से उनकी मतलब हॉस्पिटल में नहीं पहुंच पाए हम लोग। राहुल जी ने बोला है आपका सहयोग करेंगे इसी उम्मीद। 1 लाख की, हाँ, 1 लाख का चेक दिया गया है, परंतु 1 लाख से क्या होगा? क्या मतलब क्या करेंगे? कोई इंसान की कीमत नहीं होती 1 लाख, 2 लाख। सरकार की तरफ से दिया था, 2 लाख का चेक दिया था उन्होंने, पर हमको तो पानी चाहिए ना। पानी नहीं आ रहा अभी भी हमारे वहाँ। नहीं, बस टैंकर आ रहा तो टैंकर में पानी नहीं पूर पा रहा है ना। और आरओ का कब तक खरीद के पियेंगे? आरओ का पी रहे हैं। शानू प्रजापत।
ତେବେ ପାନୀୟ ଜଳ ସଙ୍କଟରେ ପୀଡ଼ିତ ଲୋକଙ୍କୁ ଭେଟିବା ପରେ ମିଡିଆକୁ ରାହୁଲ ଗାନ୍ଧୀ କହିଥିଲେ ଯେ ଦେଶର ଲୋକଙ୍କୁ କୁହାଯାଇଥିଲା ଯେ ଦେଶକୁ ସ୍ମାର୍ଟ ସହର ଦିଆଯିବ, କିନ୍ତୁ ଇନ୍ଦୋର ଏକ ନୂଆ ମଡେଲର ସ୍ମାର୍ଟ ସହର, ଯେଉଁଥିରେ ପିଇବାକୁ ସଫା ପାଣି ସୁଦ୍ଧା ନାହିଁ ଏବଂ ଲୋକଙ୍କୁ ଭୟଭୀତ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି, ଇନ୍ଦୋରରେ ଲୋକଙ୍କୁ ପରିଷ୍କାର ପାନୀୟ ଜଳ ମିଳୁନାହିଁ ଏବଂ ଏଠାରେ ଜଳ ପିଇ ଲୋକଙ୍କ ଜୀବନ ଯାଉଛି। ଏହା କେବଳ ଇନ୍ଦୋରର କଥା ନୁହେଁ, ବରଂ ଦେଶର ଅଲଗା ଅଲଗା ସହରରେ ମଧ୍ୟ ଏହା ହେଉଛି।
सरकार में कोई तो जिम्मेदार होगा जिसने यहां पे मतलब ये काम करवाया है, तो कोई ना कोई रिस्पॉन्सिबिलिटी तो सरकार को लेनी चाहिए। और इनको जो कॉम्पनसेशन मिलना है, जो इन्होंने इलाज करवाया है, जो सरकार की लापरवाही से हुआ है, तो उसके लिए कॉम्पनसेशन, इनकी मदद तो पूरी करनी चाहिए। तो मेरी जिम्मेदारी बनती है कि हमारे देश में लोगों को साफ पानी नहीं मिल रहा है और मैं इनकी मदद करने यहां आया हूं, इनके साथ खड़े होने आया हूं। आप इसको जो भी कहना चाहते हैं कह लीजिए, राजनीति कहना चाहते हैं, जो भी कहना चाहते हैं कह लीजिए, मुझे फर्क नहीं पड़ता है। मैं इनके साथ यहां खड़ा हूं और इनको आप साफ पानी
ଲୋକସଭାରେ ଏହି ବିରୋଧୀ ଦଳ ନେତା କହିଛନ୍ତି, ଲୋକଙ୍କୁ ସଫା ପାଣି ଯୋଗାଇବା ଏବଂ ପ୍ରଦୂଷଣ କମ୍ କରିବା ସରକାରଙ୍କ ଦାୟିତ୍ୱ, କିନ୍ତୁ ଏହି ଦାୟିତ୍ୱ ସରକାର ପାଳନ କରୁନାହାନ୍ତି। ରାହୁଲ କହିଥିଲେ ଯେ ଇନ୍ଦୋରର ଏହି ପାନୀୟ ଜଳ ସଙ୍କଟ ପାଇଁ ସରକାରରେ କିଛି ତ ଦାୟିତ୍ୱ ଥିବ, ଏଥିପାଇଁ ସରକାରଙ୍କୁ ଏହାର କିଛି ନା କିଛି ଦାୟିତ୍ୱ ତ ନେବାକୁ ପଡ଼ିବ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ମାମଲାରେ ରାଜନୀତି କରିବାର ଅଭିଯୋଗ ଲଗାଯିବା ନେଇ କହିଥିଲେ, ମୁଁ ବିରୋଧୀ ନେତା, ଏଠାରେ ଲୋକଙ୍କର ମୃତ୍ୟୁ ହୋଇଛି, ଏଠାରେ ଲୋକଙ୍କୁ ଅପରିଷ୍କାର ପାଣି ମିଳୁଛି ଓ ମୁଁ ତାଙ୍କର ପ୍ରସଙ୍ଗ ଉଠାଇ ଆସିଛି, ସେମାନଙ୍କର ସାହାଯ୍ୟ କରିବାକୁ ଆସିଛି। ଏଥିରେ କୌଣସି ଭୁଲ କାମ ନୁହେଁ, ଏହା ମୋ କାମ ବୋଲି ରାହୁଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।